ଆଜି ଭଳି ଦିନରେ ତମେ ମୋଠୁ କଣ ଆଶା କର?
ଏକାଙ୍କ ମୁଁ କଣ ଆଶା କରିବି ଯେ ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ଉଭୟ ପରସ୍ପର ବସି ରାତିଟାକୁ ବିତେଇ ଦେବା, ହେଲା?
ଏଇଟା ଗୋଟେ କଥା ନା? ଆରେ, ଏଇଟା ତ ଆମର ନୀତିଦିନିଆ କଥା। ହେଲେ ଯେହେତୁ ଆଜି ଗୋଟେ ସ୍ପେଶାଲ ନାଇଟ୍, କିଛି ତ ଗୋଟେ ସ୍ପେଶାଲ କରିବା କଥା ନା? କହିଲ, ତମେ ମୋଠୁ କଣ ଆଶା କର?
ମୁଁ କଣ ଆଶା କରିବି ଯେ, ତଥାପି ତମେ ଯାହା ବି ଆଣିଥିବ ସେଥିରେ ମୁଁ ବହୁତ ଖୁସି।
ଏ କାବୁ, ଆଜି ଭଳି ଦିନରେ ପ୍ରତ୍ୟେକ ସ୍ତ୍ରୀ ମାନେ ସ୍ୱାମୀଠୁ କିଛି ଆଶା କରନ୍ତି ଆଉ ସ୍ୱାମୀ ମାନେ ବି ଉପହାର ଦେଇଥାନ୍ତି। ସେଟା ସ୍ତ୍ରୀର ଜିଦ୍ରେ ହଉ କି ପତି ପରମେଶ୍ୱରଙ୍କ ସ୍ୱଇଚ୍ଛାରେ ହଉ। ଆଉ ତମେ ଯେତେବେଳେ କିଛି ଜିଦ୍ କରିନ, ମୁଁ ତ ପୁଣି ତମକୁ କିଛି ଦେବି ନା ନାହିଁ? କହିଲ, ମୁଁ ତମ ପାଇଁ କଣ?
ତମେ କହିବି ତ?
କୁହ, କଣ ଅଛି ମୁଁ ତମେ କୁହ।
ତମେ ମୋ ପାଇଁ ନିଶ୍ଚୟ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା? ଆରେ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ମୁଁ ତମ ପାଇଁ ଗୋଟେ ସାମାନ୍ୟ ନେକଲେସ୍ ଆଣିବି?
ଆଉ ତାହେଲେ କଣ ଡାଇମଣ୍ଡ?